ଆମ କଲେଜରେ ରାଗିଂ ବୋଲି ଜିନିଷ ନାହିଁ, କିନ୍ତୁ ଏଇଟା ଗୋଟେ ଛୋଟ ଛୋଟ ଜିନିଷକୁ ନେଇ ଗୋଟେ ବଡ଼ ହେଇଯାଇଛି। ଝିଅ ଉପରେ କ'ଣ ବିତିଛି ଆମେ ତ ଏକ୍ଜାକ୍ଟଲି କହିପାରିବାନି। ସେ ଝିଅଟି ତ ଚାଲିଗଲା, ରୁଚିକା ମହାନ୍ତି। ଆମେ ଯେତିକି ତା ସାଙ୍ଗସାଥିଙ୍କଠୁ ବୁଝିଲୁ, ଭଲ ଛାତ୍ରୀଟି ଥିଲା, କାହା ସହିତ ମିଳାମିଶା ନାହିଁ, କ୍ଲାସ୍ ଯାଏ, କ୍ଲାସ୍ ଆସେ, କିନ୍ତୁ ସବୁବେଳେ ଆଟେଣ୍ଡାନ୍ସ ତାର 100% ରହିଛି। କିନ୍ତୁ ତାଙ୍କର ଶୁଣାଯାଉଛି ଯେତିକି, ତାଙ୍କର ଯେଉଁ +2 ସେକେଣ୍ଡ ଇୟର୍ ମାନଙ୍କର ଯେଉଁ ଫେରୱେଲ୍ ହୁଏ ହଷ୍ଟେଲରେ, ଗର୍ଲସ ହଷ୍ଟେଲରେ, ସେଠି ସେ ଫେରୱେଲ୍କୁ ନେଇ କିଛି ବିବାଦ ହେଇଥିଲା, ସେ ପଇସା କଲେକ୍ସନ୍ ହେଇଥିଲା। ତାପରେ କ'ଣ ନା ସେ ଏ ଯେଉଁ ଛୋଟ ପିଲାଟି ଯେଉଁ ଚାହିଁଥିଲା, ରୁଚିକା ଚାହିଁଥିଲା କିଛି ଗୋଟେ ପରଫର୍ମ କରିବାକୁ, ତାକୁ ସିନିୟରମାନେ କରିବାକୁ ଦେଇନଥିଲେ। କାରଣ ସିନିୟର ବେସିସ୍ରେ ହୁଏ ଯେ କିଏ କ'ଣ ପରଫର୍ମ କରିବ, କ'ଣ ହୁଏ, ସେଇଠୁ ତାଙ୍କ ଭିତରେ ଚାଲିଲା। ତ ହୁଏତ ଗୋଟେ ଇଗୋ ଆସିଯାଇପାରେ ସେ ସିନିୟରମାନଙ୍କ ଭିତରେ, ଯେଉଁଥିରେ କି ୟାକୁ ମେଣ୍ଟାଲ ହାରାସ କଲେ। ହୁଏତ କିଛି ମାନେ ବଡି ଟଚ୍ କିଛି ନାହିଁ ସେମିତି, କିନ୍ତୁ ମେଣ୍ଟାଲି ହାରାସ କରିଛନ୍ତି। ସେଥିପାଇଁ ସେ ସୁସାଇଡ଼ କରିବାକୁ ଏତେ ବଡ଼ ଷ୍ଟେପ୍ ନେଲା, ଯେଉଁଟାକି ବହୁତ ଦୁଃଖର କଥା। ଆମ କଲେଜରେ ରାଗିଂ ବୋଲି ଜିନିଷ ନାହିଁ, କିନ୍ତୁ ଏଇଟା ଗୋଟେ ଛୋଟ ଛୋଟ ଜିନିଷକୁ ନେଇ ଗୋଟେ ବଡ଼ ହେଇଯାଇଛି। ଝିଅ ଉପରେ କ'ଣ ବିତିଛି ଆମେ ତ ଏକ୍ଜାକ୍ଟଲି କହିପାରିବାନି। ସେ ଝିଅଟି ତ ଚାଲିଗଲା, ରୁଚିକା ମହାନ୍ତି। ଆମେ ଯେତିକି ତା ସାଙ୍ଗସାଥିଙ୍କଠୁ ବୁଝିଲୁ, ଭଲ ଛାତ୍ରୀଟି ଥିଲା, କାହା ସହିତ ମିଳାମିଶା ନାହିଁ, କ୍ଲାସ୍ ଯାଏ, କ୍ଲାସ୍ ଆସେ, କିନ୍ତୁ ସବୁବେଳେ ଆଟେଣ୍ଡାନ୍ସ ତାର 100% ରହିଛି। କିନ୍ତୁ ତାଙ୍କର ଶୁଣାଯାଉଛି ଯେତିକି, ତାଙ୍କର ଯେଉଁ +2 ସେକେଣ୍ଡ ଇୟର୍ ମାନଙ୍କର ଯେଉଁ ଫେରୱେଲ୍ ହୁଏ ହଷ୍ଟେଲରେ, ଗର୍ଲସ ହଷ୍ଟେଲରେ, ସେଠି ସେ ଫେରୱେଲ୍କୁ ନେଇ କିଛି ବିବାଦ ହେଇଥିଲା, ସେ ପଇସା କଲେକ୍ସନ୍ ହେଇଥିଲା। ତାପରେ କ'ଣ ନା ସେ ଏ ଯେଉଁ ଛୋଟ ପିଲାଟି ଯେଉଁ ଚାହିଁଥିଲା, ରୁଚିକା ଚାହିଁଥିଲା କିଛି ଗୋଟେ ପରଫର୍ମ କରିବାକୁ, ତାକୁ ସିନିୟରମାନେ କରିବାକୁ ଦେଇନଥିଲେ। କାରଣ ସିନିୟର ବେସିସ୍ରେ ହୁଏ ଯେ କିଏ କ'ଣ ପରଫର୍ମ କରିବ, କ'ଣ ହୁଏ, ସେଇଠୁ ତାଙ୍କ ଭିତରେ ଚାଲିଲା। ତ ହୁଏତ ଗୋଟେ ଇଗୋ ଆସିଯାଇପାରେ ସେ ସିନିୟରମାନଙ୍କ ଭିତରେ, ଯେଉଁଥିରେ କି ୟାକୁ ମେଣ୍ଟାଲ ହାରାସ କଲେ। ହୁଏତ କିଛି ମାନେ ବଡି ଟଚ୍ କିଛି ନାହିଁ ସେମିତି, କିନ୍ତୁ ମେଣ୍ଟାଲି ହାରାସ କରିଛନ୍ତି। ସେଥିପାଇଁ ସେ ସୁସାଇଡ଼ କରିବାକୁ ଏତେ ବଡ଼ ଷ୍ଟେପ୍ ନେଲା, ଯେଉଁଟାକି ବହୁତ ଦୁଃଖର କଥା।